ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Central Red Cross Blood Centre Cuttack ଦ୍ୱାରା ନିଯୁକ୍ତି କଣ୍ଟ୍ରାକ୍ଚୁଆଲ ବେସିକ୍ରେ store pharmacy, laboratory technician, staff nurse, junior assistant, data entry operator, electrician ପଦବୀରେ ନିଯୁକ୍ତି ରହିଛି। ଆମେ ନୋଟିଫିକେସନ୍ଟି ସମ୍ପୂର୍ଣ୍ଣ ଡିସ୍କସନ୍ କରିବା, ତା ସହିତ ଆପଣ କେମିତି ଆବେଦନ କରିବେ ସେ ବିଷୟରେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦେଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Vacancy announcement on contractual basis, ସମସ୍ତ ଭ୍ୟାକେନ୍ସି କଣ୍ଟ୍ରାକ୍ଚୁଆଲ ବେସିକ୍ରେ ରହିଛି, ରେଗୁଲାର ବେସିକ୍ରେ ନୁହେଁ। ଷ୍ଟୋର ଫାର୍ମାସିଷ୍ଟ ଗୋଟିଏ ପୋଷ୍ଟ, 11,900 ମାସିକ ଦରମା ରହିଛି। ଇସେନ୍ସିଆଲ କ୍ୱାଲିଫିକେସନ୍ ଡିଗ୍ରୀ ବା ଡିପ୍ଲୋମା ଫାର୍ମାସି, ଡି ଫାର୍ମ କିମ୍ବା ଡିଗ୍ରୀ ଫାର୍ମାସି କରିଥିବେ। Experience of 1 year managing hospital ବା blood bank store. Laboratory technician ଦୁଇଟି ପୋଷ୍ଟ, 11,900 ମାସିକ ଦରମା, ଡିପ୍ଲୋମା କିମ୍ବା ଡିଗ୍ରୀ MLT କରିଥିବେ ଏବଂ ଏକ୍ସପିରିଏନ୍ସ ଗୋଟେ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ blood bank laboratory. Staff nurse ଦୁଇଟି ପୋଷ୍ଟ, 12,500 ମାସିକ ଦରମା। ଏଥିରେ ମଧ୍ୟ କ୍ୱାଲିଫିକେସନ୍ ଡିଗ୍ରୀ କିମ୍ବା ଡିପ୍ଲୋମା ଇନ୍ GNM, GNMରେ ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିବେ। ଏକ୍ସପିରିଏନ୍ସ ଗୋଟିଏ ବର୍ଷର ବ୍ଲଡ଼ ସେଣ୍ଟର କିମ୍ବା ହେଲ୍ଥ ଇନଷ୍ଟିଟ୍ୟୁସନରେ ଥିବ। ଜୁନିୟର ଆସିଷ୍ଟାଣ୍ଟ ଦୁଇଟି ପୋଷ୍ଟ, 11,100 ମାସିକ ଦରମା, ଯେକୌଣସି ଗ୍ରାଜୁଏସନ୍ ପାସ୍ କରିଥିବେ, ତା ସହିତ PGDCA କିମ୍ବା BCA computer certificate ଥିବ। ଏକ୍ସପିରିଏନ୍ସ 6 ମନ୍ଥର similarity post, blood centre and working in e ରକ୍ତକୋଷ। Data entry operator 13ଟି vacancy, 11,100 ମାସିକ ଦରମା, ଯେକୌଣସି ଗ୍ରାଜୁଏସନ୍ ପାସ୍ କରିଥିବେ, ତା ସହିତ PGDCA ଏବଂ BCA, PGDCA କିମ୍ବା BCA computer certificate ଥିବ। ଏକ୍ସପିରିଏନ୍ସ 6 ମାସର ଯେକୌଣସି ବ୍ଲଡ଼ ସେଣ୍ଟରରେ ବା ଇ ରକ୍ତକୋଷ ସେଣ୍ଟରରେ ଆପଣ ଯଦି 6 ମାସର ଏକ୍ସପିରିଏନ୍ସ ଥିବ, ତାହେଲେ ଆବେଦନ ପାଇଁ ଏଲିଜିବଲ୍ ହେବେ। ଇଲେକ୍ଟ୍ରିସିଆନ୍ ପାଇଁ ଗୋଟିଏ ପୋଷ୍ଟ, 11,100 ମାସିକ ଦରମା, ଯେକୌଣସି ଗ୍ରାଜୁଏସନ୍ ପାସ୍ କରିଥିବେ ଏବଂ ITI କିମ୍ବା ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ସବଜେକ୍ଟ, ତା ସହିତ basic computer knowledge, PGDCA certificate ଥିବ। ଏଥିରେ ମଧ୍ୟ 6 ମାସର ୱାର୍କିଂ ଏକ୍ସପିରିଏନ୍ସ ଥିବ, ଯେଉଁଟାକି ବ୍ଲଡ଼ ସେଣ୍ଟର ୱାର୍କିଂ ବା ବ୍ଲଡ଼ ବ୍ୟାଙ୍କରେ। ଆବେଦନ ପାଇଁ ବୟସ ସୀମା 18ରୁ 38 ବର୍ଷ, 1 ଡିସେମ୍ବର 2023 ସୁଦ୍ଧା 38 ବର୍ଷରୁ ଅଧିକ ହୋଇନଥିବ। Relaxation of upper age limit 5 ବର୍ଷ ରହିଛି SC, ST, SEBC ମହିଳା ପ୍ରାର୍ଥୀ ଏବଂ 10 ବର୍ଷ ରହିଛି ଫିଜିକାଲ ୱିଥ୍ ଡିସେବିଲିଟି ପ୍ରାର୍ଥୀ। ଆବେଦନ ପାଇଁ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ? ଆପ୍ଲିକେସନ୍ ଫର୍ମଟିଏ ରହିଛି। ଆପ୍ଲିକେସନ୍ ଫର୍ମଟି କେମିତି ଫିଲ୍ଅପ୍ କରିବେ, ମୁଁ ଆଗକୁ ଭିଡ଼ିଓ ଆଗକୁ ଦେଖେଇବି ଏବଂ ଆପ୍ଲିକେସନ୍ ଫର୍ମ କେଉଁଠୁ ପାଇବେ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ସେ ଆପ୍ଲିକେସନ୍ ଫର୍ମ ସହିତ କ'ଣ କ'ଣ ଡକୁମେଣ୍ଟସ୍ ଆଟାଚ୍ କରିବେ ତାହା ମୁଁ ଏବେ ଜଣାଇ ଦେଉଛି। Certificate relating to minimum educational qualification, ଆପଣଙ୍କର ପୋଷ୍ଟ ୱାଇଜ୍ ଯେଉଁ କ୍ୱାଲିଫିକେସନ୍ ଅଛି ତାର ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ଼ କରିଥିବେ, ନିଜେ ସେଥିରେ ଆଟେଷ୍ଟେଡ଼ କରିଥିବେ। Necessary category certificate for claiming age relaxation, category certificate SC, ST, SEBC ଅଛନ୍ତି, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତା ସହିତ certificate relating age proof, age proof ପାଇଁ ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ହିଁ ଏଜ୍ ପ୍ରୁଫ୍ ହେଇଯିବ ଯଦି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ନାହିଁ। ତାପରେ experience certificate from the head of institution, experience certificate ଲାଗିବ ଯେଉଁଠି ଆପଣ କାମ କରୁଥିବେ। No objection certificate, present employee ଯଦି ଆପଣ ବର୍ତ୍ତମାନ ଜବ୍ କରୁଛନ୍ତି ତାହେଲେ NOC certificate ଲାଗିବ, ଯଦି ଥାଏ if any ଦେଇପାରିବେ, ନହେଲେ କୌଣସି ଆବଶ୍ୟକତା ନାହିଁ। ଏ ସମସ୍ତ ଡକୁମେଣ୍ଟସ୍ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ ଏବଂ ତାକୁ ଏନଭଲପ୍ରେ ପ୍ୟାକ୍ କରି ପୋଷ୍ଟାଲ ଜରିଆରେ ପଠାଇବେ, ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଦ୍ୱାରା। ଆଡ୍ରେସ୍ ହେଉଛି the Director, Central Red Cross Blood Centre, NERBOSE, Medical Road, Cuttack, ଏଇ ଆଡ୍ରେସ୍ରେ ପଠାଇବେ, ଯାହାର ଲାଷ୍ଟ ଡେଟ୍ ହେଉଛି 28/12/2023, ଡିସେମ୍ବର 28 ତାରିଖରେ ଆଗରୁ ପହଞ୍ଚିବା ଦରକାର। ତେଣୁ ଆପଣ ସ୍ପିଡ଼ ପୋଷ୍ଟ ଦ୍ୱାରା ହିଁ ପଠାଇ ଦେବେ। ତ ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କୁ ଜଣେଇଦେଲି। ଏବେ ଆପ୍ଲିକେସନ୍ ଫର୍ମଟି କେମିତି ଫିଲ୍ଅପ୍ କରିବେ, ଏ ହେଉଛି ତାର ଆପ୍ଲିକେସନ୍ ଫର୍ମଟି। ଏଇ ଆପ୍ଲିକେସନ୍ ଫର୍ମଟି ଦେଖନ୍ତୁ, Society, Red Cross Bhavan, Bhubaneswar, name of the candidate, father's name, permanent address, communicator address, email, mobile number। ତା ତଳକୁ ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସ ରହିଛି। ଏଜୁକେସନାଲ୍ ଡିଟେଲ୍ସ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଏଜୁକେସନାଲ୍ ଡିଟେଲ୍ସ ଆପଣଙ୍କର ସିରିଏଲ୍ ନମ୍ବର, କେଉଁ ଏକ୍ଜାମ୍ ପାସ୍ କରିଛନ୍ତି, ବୋର୍ଡ଼ ୟୁନିଭର୍ସିଟି କେଉଁ ବର୍ଷ ପାସ୍ କଲେ, ଟୋଟାଲ୍ ମାର୍କ କେତେ ଥିଲା, କେତେ ମାର୍କ ରଖିଥିଲେ ଏବଂ କେତେ ପରସେଣ୍ଟ, ଏହିପରି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ। ତାପରେ ତଳକୁ ରହିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍।
ଆଟାଚ୍ କରିବେ ଏବଂ ତଳରେ ଡିକ୍ଲାରେସନ୍ଟି ଅଛି, ଏଠି ସିଗ୍ନେଚର୍ କରିବେ। ତ ଆପ୍ଲିକେସନ୍ ଫର୍ମଟି ଆପଣ କେଉଁଠି ପାଇବେ? ହେଉଛି ତା'ର official website odisharedcross.org। Get involved vacancy option ରହିଛି, ଭ୍ୟାକେନ୍ସିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖିବେ vacancy announcement on contractual basis new, ସେଠି କ୍ଲିକ୍ କରିବେ। ତାହେଲେ ତ ଆପଣଙ୍କୁ ଏଇ ଆଡ଼ଭର୍ଟାଇଜମେଣ୍ଟଟି ମିଳିଯିବ। ଆପଣ ଯେକୌଣସି ଅନଲାଇନ୍ ଆବେଦନ କେନ୍ଦ୍ରରୁ ଯେଉଁ ମୁଁ ଫର୍ମାଟ୍ଟି ଦେଖେଇଲି, ଏଇଭଳିଆ ଫର୍ମାଟ୍ଟି ତାଙ୍କ ପାଖରୁ ପାଇପାରିବେ। ତାକୁ ପ୍ରିଣ୍ଟ କାଢ଼ି ତା ସହିତ ଡକୁମେଣ୍ଟସ୍ ଆଟାଚ୍ କରି ପୋଷ୍ଟାଲ ଜରିଆରେ ପଠାଇବେ। ତ ଥିଲା ନିଯୁକ୍ତି ରେଡ଼କ୍ରସ୍ ସଂସ୍ଥା ଦ୍ୱାରା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଧନ୍ୟବାଦ।